ଜଣେ ଲୋକ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନକ୍ସଲ ପ୍ରବଣ ଅଞ୍ଚଳ ଖରକାରପାରା ଠାରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉମରକୋଟ ଏସ୍ଡିପିଓ ଦିନେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ ଇନ୍ସପେକ୍ଟର ଆର୍.ପି. ସିଂ, ଗନା ସରପଞ୍ଚ ମମତା ସନ୍ତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଏହି ଜନସମ୍ପର୍କ ଶିବିର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓ ଦିନେଶ କୁମାର ନାୟକ ଉପସ୍ଥିତ ଜନସାଧାରଣଙ୍କୁ ପୋଲିସର ସହଯୋଗ ବିଷୟରେ ସୂଚନା ଦେଇ ନକ୍ସଲକୁ ଭୟ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଯଦି କେହି ନକ୍ସଲ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ସହିତ ଭବିଷ୍ୟତର ସମସ୍ତ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ରାଇଘର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଜ୍ୟୋତିରଞ୍ଜନ ମହାନ୍ତି, ରଞ୍ଜନ କୁମାର ଶାନ୍ତି, ନନ୍ଦିତା ରାୟ, ଚରଣ ଗଣ୍ଡ, ଗୋପୀ ସରକାର, ଅନିଲ ଶିଲଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ ସହିତ କେତେକ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କୁ school bag, pen, pencil, rubber, ପାଣି ବୋତଲ ପ୍ରଦାନ କରାଯାଇଥିଲା। ଏହି ପ୍ରକାରେ ବୁଢ଼ାବୁଢ଼ୀମାନଙ୍କୁ ଛତା, କମ୍ବଳ, ମଶାରୀ, ରେନିକୋଟ୍, ଶାଢ଼ୀ, ଟାୱେଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏହି ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ପଞ୍ଚାୟତ ଅଧୀନସ୍ଥ ତୁରୀମୁଣ୍ଡା ଗାଁରେ ହନୁମାନ ମନ୍ଦିର ଏବଂ ଭୈରବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି। ତୁରୀମୁଣ୍ଡା ଗ୍ରାମର ଅମୃତ ବାଗ ଏବଂ ସନୁ ବାଗ ଦୀର୍ଘ ବର୍ଷରୁ ହନୁମାନ ମନ୍ଦିର ଏବଂ ଭୈରବ ମନ୍ଦିର ତିଆରି କରିବା ପାଇଁ ମାନସିକ ରଖିଥିଲେ, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ମନ୍ଦିର ତିଆରି କରି ପ୍ରତିଷ୍ଠା କରିବା ପାଇଁ ବହୁଦିନରୁ ମାନସିକ ରଖିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ 2 ଦିନ ଧରି ଚାଲିଥିବା ବେଳେ ଆଜି ସମାପ୍ତି ହେଉଛି। ଏହି ପ୍ରତିଷ୍ଠା ମହୋତ୍ସବରେ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ପ୍ରତିଷ୍ଠା ମହୋତ୍ସବ ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଅମୃତ ବାଗ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ସନୁ ବାଗ ଏବଂ ତାଙ୍କ ଧର୍ମପତ୍ନୀ ମୁଖ୍ୟ କର୍ତ୍ତା ତୁଲାଇଥିଲେ।
ଆଜ୍ଞା, ପରିଚୟଟା ଟିକେ ଦଉନ୍ ଆପଣଙ୍କ।
ମୋ ନାଁ ଅମୃତ ବାଗ, ତୁରୀମୁଣ୍ଡା।
ଆଜି ଏଇଟା କାଁ ମନ୍ଦିରଟା ପ୍ରତିଷ୍ଠା ଚାଲିଛି ଏଇଟା?
ଏଇଟା ହନୁମାନ ମନ୍ଦିର ଆଉ ଭୈରବ ମନ୍ଦିର।
ମନ୍ଦିରଟା କେବେ ବନା ହେଇଥିଲା?
ମନ୍ଦିରଟା ଏଇଟା 2021ରେ ତିଆରି ହେଇଛି।
ଯେନ୍ ପ୍ରତିଷ୍ଠାଟା ହଉଛି, ଏଠି କିଏ ବେଶୀ?
ହଁ, ପ୍ରତିଷ୍ଠାଟା ଏଇଟା ହେଉଛି 2000।
କିଏ କିଏ ପ୍ରତିଷ୍ଠା କରୁଛ?
ପ୍ରତିଷ୍ଠା ତାମାନେ ସନୁ ବାଗ ହନୁମାନ ମନ୍ଦିର କରୁଛେ আর ଭୈରବ ମନ୍ଦିର ଅମୃତ ବାଗ କରୁଛେ।
କାଣା ଆଗରୁ ଏଇଟା କାଣା ମାନସିକ ରଖିଥିଲେ, ଏଇଟା କାଣା କରିଛନ୍ କି ହେନ୍ତା ଖୁସିରେ କରୁଛନ୍?
ନାଇଁ।
ଆମେ ଭାବିଥିଲୁ।
ମାନେ ବାଗିଥିଲେ ହନୁମାନ ମନ୍ଦିର ଆର୍ ଏଇଟା ଭୈରବ ମନ୍ଦିର ଭବାନୀ ହେଇ ତାମାନେ ହନୁମାନ ମନ୍ଦିର ସାଙ୍ଗେ ତାମାନେ କରିନେଇକିରି ଏଇଟା ପ୍ରତିଷ୍ଠା ଆରମ୍ଭ କରିଦେଇଛୁ।
ଏ କାର୍ଯ୍ୟକ୍ରମଟା ଏଇଟା କେତେ ଦିନ ହଉଛି?
ଏଇଟା 2 ଦିନ, କାଲି ହେଇଥିଲା ଆରୁ ଆଜି।
କେତେ ଦିନ?
ଆଜ ଯେତେ ବେଲ ହେଲା ବି ସରବା।
ହଁ, ଯେତେ ବେଲେ ହେଲେ ବି ଆଜ ସରବା, ତାମାନେ 10 ବାଜୁ, 11 ବାଜୁ, ଯେତେ ହେଲେ ବି ସରବା।
ଲାଷ୍ଟ କର୍ମା 12 ବଜେ।
7 8।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ହଁ, ମୋର ପରିଚୟ ହେଉଛି ଆଜ୍ଞା, ମୋର ନାଁ ହେଉଛି ରମେଶ ଦେବତା, ଗ୍ରାମ ଚୌହାନପାଲି, ତୁରୀମୁଣ୍ଡା ହେଉଛି ମୋର ଯଜମାନ ଗାଁ। ମୋର ପୂର୍ବପୁରୁଷାନୁ ଏଠି ଯଜମାନ କରୁଥିଲେ। ଆଜିକୁ ଅନେକ ବର୍ଷ ହେଲା ବାପା, ଅଜା, ପଣଜା ଠାରୁ ସମସ୍ତେ କରିଛନ୍, ତାପରେ ଆମେ କରୁଛୁଁ। ଏ ପ୍ରକାର ଗାଁରେ ସମସ୍ତଙ୍କର ଏନ୍ତା ପୂଜା ପାର୍ବଣ କରି କରି ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରୁଛୁଁ।
ଆଜି ଯେନ୍ ଏଇଟା କାଁ ମନ୍ଦିର?
ଆଜି ହେଉଛି
ଆଇଛନ୍?
ବୀର ହନୁମାନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଭୈରବୀ ଦେବୀ ମନ୍ଦିର और ଭୈରବୀ ଦେବୀ ବିଗ୍ରହ ପ୍ରତିଷ୍ଠା ଆଜି ଏଇଟା କରୁଛୁ।
ଯଦି ହନୁମାନ ମନ୍ଦିର ଯାଇ ପୂଜାକେ ଯଦି କଲେ ଆମେ ଆମକୁ କାଣାଟା ବେଶୀ ଫାଇଦା ମିଳୁଛି?
କିଛି ନାହିଁ, ତାଙ୍କର ଆଶୀର୍ବାଦ ଆମକୁ ଦରକାର। ତାଙ୍କର ଆଶୀର୍ବାଦ ହେଲେ ଆମର ନାନା କିସର ମଙ୍ଗଳ ହେସି। ସେଥିଲାଗି ଆମେ ତାଙ୍କୁ ସେବା କରିକରି ପୂଜା ଅର୍ଚ୍ଚନା କରୁଛୁଁ।
ଆଜ୍ଞା, ଏଇଟା ଆଜ୍ଞା ପ୍ରତିଷ୍ଠା ହଉଛେ, ଏଠି କେଁ ମନ୍ତ୍ର ମାନେ ଆଜ୍ଞା ବେଶୀ ଏଇଟା ଉଚ୍ଚାରଣ ହଉଛି?
ଏଠି ବହୁତ ମନ୍ତ୍ର ଅଛି, ବହୁତ ମନ୍ତ୍ର।
ଗୋଟେ ଦେଖାଣା କହୁନ୍, 10 ମନ୍ତ୍ର।
କେନ୍ଟା ଗୋଟେ କହିମି?
ହନୁମାନର ଗୋଟେ ମନ୍ତ୍ର, ହନୁମାନର ଗୋଟେ।
ମନ୍ତ୍ରଟି ଆଜି ବହିନି ଦେଖିଲେ ନି ହଉ।
ବୋଲେ ଏଇଟା ଯେନ୍ ଆଇଛନ୍ ଆଜ୍ଞା, ଏଇଟା କେତେବେଳେ ସେ କୁମକୁମା?
ଇହାଦେ ଆମକୁ ସନ୍ଧ୍ୟା ହେଇଯିବ। ଏ ସବୁ ପ୍ରକାର କୁମ୍ଭବାଦୀ ଦେବାଦେବୀଙ୍କୁ ତାଙ୍କର ରତ୍ନ ସିଂହାସନକୁ ନେବାର୍କେ ଆମକୁ ସନ୍ଧ୍ୟା ଲାଗିଯିବ। ଏଇଟା 5 ଦିନର ପୂଜା ଆଜି ଗୋଟେ ଦିନରେ ସମାପନ କରାଯିବାର୍କେ ପଡ଼ୁଛି।
ଆପଣ କେତେ ଜଣ ଆସିଛନ୍?
ଆମେ ଦୁଇ ଜଣ ଅଛୁ, ମୋର୍ ଦାଦା ଆର୍ ମୁଇଁ।
ଆସିକିରି କେନ୍ତା ଲାଗୁଛି ଆଜ୍ଞା?
ଭଲ ଲାଗୁଛି। ସମସ୍ତଙ୍କର ଦେବାଦେବୀଙ୍କର ସେବା କରବାର୍କେ, ପୂଜା କରବାର୍କେ ଭଲ ଲାଗୁଛି। ସବୁ ପ୍ରକାର ଲୋକଙ୍କର ସାଙ୍ଗେ ସୁସମ୍ପର୍କ ରଖିକରି ସବୁ ପ୍ରକାର ଭଲ ଲାଗୁଛି।
ପରିଚୟଟା ଟିକେ ଦଉନ୍ ଆଜ୍ଞା।
ହଁ, ମୁଇଁ ସୋନୁ ବାଗ ଆଜ୍ଞା, ମୋର୍ ନାଁ, ତୁରୀମୁଣ୍ଡା। ବୋଲେ ଯେହେତୁ ମହାପୁରୁ ଅଛନ୍ ବୋଲେ ଇନ ମୁଇଁ ଇଟା ବିଚାର କରି କରି ଇନ ବନେଇଛେଁ। ବୋଲେ ବରଷ 3 ହେଲା ଆରମ୍ଭ ହେଇଥିଲା। ବୋଲେ ଲକଡାଉନ୍ ଲାଗି ନାଇଁ ହଉଥେ। ଏଥର ଏଇଟା ଟିକେ ମେଲା ହେଲା କି ସବୁ ଘର ସହ ରଖିଥିଲେ। ମହାପୁରୁ ବି ଆଣିଥିଲେ ଗୁଜୁରାଟରୁ, ଏ ନରସିଂହ ଅଗ୍ରୱାଲ ମଗେଇ ନେଇଥିଲେ, 10,000 ଟଙ୍କା ପଡ଼ିଥିଲା ମହାପୁରୁ। ବୋଲେ ଏଇଟା ଟିକେ ଫୋନ୍ ଦେଖିଲି କି ସାରି ନେସିନ ବୋଇଲି।
ଆଗରୁ କାଣା ଏନ୍ତା ମାନସିକ ରଖିକରି କାଣା ଏନ୍ତା ମନ୍ଦିର ବନେଇ?
ହଁ, ଏନ୍ତା ଥିଲା ଆମର ଦୁହି ଲୋକର।
ବେଲେ ଏଇଟା ଯେନ୍ ଚାଲିଛି, ଏଇଟା କେତେ ଦିନ ଧରିକିରି ଚାଲିଛି?
ଏଇଟା କାଲି ହୁଏ ଆଜ୍ଞା।
କେବେନୁ ଷ୍ଟାର୍ଟ?
7-8।
ବୋଲେ ଏଇ କାର୍ଯ୍ୟକ୍ରମରେ କାଣା କାଣାଟା ଆନିଛନ୍?
ଏଇଟା କୀର୍ତ୍ତନ ଅଛନ୍, ପାଞ୍ଚ ପାର୍ଟି ଛଅ ପାର୍ଟି ଅଛନ୍।
କାଲ ଭାଗବତ ପ୍ରବଚନ ହଉଥିଲା।
କାଲ ଭାଗବତ ଡୁମେରପାଲିର ପ୍ରବଚନ ଥିଲେ, ବଡ଼ମାରର କୀର୍ତ୍ତନ ଥିଲେ ରାତି। ଆଜକା ଏଇଟା ଚାଲୁଛି, ଏଇଟା 2 ନମ୍ବର ପାର୍ଟି ଢୁକିଛନ୍। ରାତି ଫେର ପାଲା ହେବା।
ଏମିତି ଯେନ୍ ଦର୍ଶକ ଶ୍ରଦ୍ଧାଳୁ ଆଇଛନ୍, ଶ୍ରଦ୍ଧାଳୁମାନଙ୍କର ଲାଗି ଇନୁ କାଣା ବ୍ୟବସ୍ଥା କରାହେଇଛେ?
ଏଇଟା ଚାଲିଛି ଆଜ୍ଞା ପ୍ରସାଦ।
ଯେନ୍ ପ୍ରସାଦଟା ଦିଆହଉଛି, ଏଇଠି ସହଯୋଗ ସାହାଯ୍ୟ ସହଯୋଗ କିଏ କରୁଛି?
ହଁ, ଯିଏ ଯାହା ଦେଇଛନ୍, ଯିଏ ଯାହା ପରିଛନ୍ ଦେଇଛନ୍, କାଁ କରି ନି ଦେଇ ବଲମା। ଆମର ଗାଁ ବାଲେ ବି ଯିଏ ଯାହା ଦେଇଛନ୍ ଯାହା ଆରୁ
ଗାଁର ବି ଇହାଦେନେ କାମ ଧାମ ସବୁ କିଛି ସହଯୋଗ କରୁଛନ୍, ଆମର ପାସ୍ ପାଞ୍ଚ ବି।
ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଭଜନ କୀର୍ତ୍ତନ ଆୟୋଜନ ହୋଇଥିଲା ଏବଂ ମନ୍ଦିର ପ୍ରତିଷ୍ଠାକୁ ଯୋଗଦାନ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ତୁରୀମୁଣ୍ଡା ଗାଁ ଉତ୍ସବ ମୁଖର ପାଲଟିଛି। ଏହି ଦୁଇ ଜଣ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥିବାରୁ ହସ ଖୁସିରେ ପ୍ରତିଷ୍ଠା ମହୋତ୍ସବ ଆୟୋଜନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।